ଭାଇ, ମାନେ ଦେଖିପାରୁଥିବେ, ମାନେ ପାଣିଟା ମାନେ ଏତେ ଜୋରସେ ସ୍ଲୋ କାଟ। ଆଉ ଏଇଟା ଭାଇ ଆମର ସାଇନ୍ ବୋର୍ଡ ଦେଖିପାରୁଥିବେ, ଋଷିକେଶ ଆଉ ଗୌରୀସେନ, ହରିଦ୍ୱାର, ଦିଲ୍ଲୀ। ଏରୋପ୍ଲେନ୍ ବାହାର ମାନେ ଘର ଭିତରେ ଥିଲେ ବି ଯେତେବେଳେ ଏରୋପ୍ଲେନ୍ କି ହେଲିକପ୍ଟର ମାନେ ଘର ଉପରେ ଦେଇଯିବ ନା, ତବେ ଆମେ ଆସିକି ପଦ ଦେଖୁ କୁଆଡ଼େ ଗଲା ସେ ଏରୋପ୍ଲେନ୍ କି ହେଲିକପ୍ଟର କୁଆଡ଼େ ଗଲା। ଠିକ୍ କଥା କହିଲେ ନା ଭାଇ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Hello guys, welcome back to new vlog. ତ ଆଜି ଆମେ ମାନେ ବାହାରିଛୁ, ଆମେ ତିନି ଜଣ ଯାଉଛୁ ମାନେ ହରିଦ୍ୱାର ପାଖରେ ଥିବା ଗୋଟେ ଛୋଟ ନଦୀଟା। କ'ଣ ନଦୀର ନାଁଟା କ'ଣ? ସଙ୍ଗ ରିଭର। ତ ସେ ପାଖକୁ ଆମେ ଯାଉଛୁ, ତିନି ଜଣ ଯାଉଛୁ ଆମେ, ଦେଖିପାରୁଛୁ। ତ ସେ ପାଖକୁ ଗଲେ ଜଣା ପଡ଼ିବ କ'ଣ ସବୁ କ'ଣ ନାହିଁ। ମୁଁ ଶୁଣିଛି ନଦୀଟା କିନ୍ତୁ ଭଲ ଜାଗାଟା ମାନେ
ନଦୀ ଗୀତ ଗାଉଛି, ସେଥିପାଇଁ ସଙ୍ଗ ରିଭର ଦିଆହେଇଛି।
ହଁ, ମାନେ ନଦୀଟା ମାନେ ନଦୀ ପୁରା ମାନେ ଗୀତ ଗାଉଛି। ଦେଖିପାରୁଥିବେ। ଭାଇ, ଚାଲି ଚାଲି ପୁରା ଯାଉଛୁ। ଏଇଠୁ କେତେ କିଲୋମିଟର ହବ?
ଏଇଠି ପାଖଟା।
ଆଉ ଗୋଟେ ହାଫ୍ କିଲୋମିଟର ହବ ଭାଇ। ମାନେ ମସ୍ତ ପୁରା, ମାନେ ଏଇଟା କଲରିଂ କରୁଛନ୍ତି ବ୍ରିଜଟାକୁ। ଦେଖିପାରୁଥିବେ, ଏଇଟା ପୁରା ଆମର ନ୍ୟାସନାଲ ହାଇୱେ, ହାଇୱେ ସାଇଡ଼ରେ ହିଁ ନଦୀଟା। ଭାଇ, ହାଇୱେ ଦେଖିପାରୁଥିବେ, ଆମର ଡେରାଡୁନ ହାଇୱେ, ଡେରାଡୁନ ଉତ୍ତରାଖଣ୍ଡ ହାଇୱେ, ଲଙ୍କା ଲୋକେସନ୍। ଏହା ସବୁ ମାନେ ଘାସ ଫାସ ହେଇକି ସବୁ ପୁରା ହେଇକି ଅଛି। ଆଉ ସେ ଆଗକୁ ଆମ ପାହାଡ଼ ଦେଖାଯାଉଥିବ, ଦେଖନ୍ତୁ। ସେ ଆଗକୁ ପାହାଡ଼ ସବୁ ଦେଖାଯାଉଛି। ପୁରା ଚାଷ ଦେଖିପାରୁଥିବେ, ଏ ଘାସ ବି ଚାଷ କରୁଛନ୍ତି ଲୋକ ଏଠି। ମସ୍ତ ମସ୍ତ। ମାନେ ଆପଣ ତ ଜାଣିଥିବେ ଉତ୍ତରାଖଣ୍ଡରେ ଭାଇ, ମାନେ ଜାଗାଟା ବି ସେମିତି ମାନେ ପୁରା ନେଚର ପାଇଁ ପୁରା ଫେମସ୍। ଏ ରୋଡ଼ ମଝିରେ ଫୁଲ ବି ମସ୍ତ ମସ୍ତ ଫୁଲ ଜାଗା, କାଗଜ ଫୁଲ, କାଗଜ ଫୁଲ ନାଇଁ ଯା ସବୁ, କାଗଜ ଫୁଲ ନାଇଁ ଯା ସବୁ, ଏହା ସବୁ କାଗଜ ଫୁଲ, କଲର କଲର। ଏବେ ବଢ଼ିଆ ସଜେଇଛନ୍ତି ବି ନାଇଁ କି? ତ ଭାଇ, ନଦୀକୁ ଯିବା ପାଇଁ ମାନେ ରାସ୍ତା ଯାକ ଗଲେ କିନ୍ତୁ ଦେଖିବେ ଗୋଟେ ଡେଞ୍ଜର ରୋଡ଼, ମାନେ ଏତେ ଡେଞ୍ଜର ରୋଡ଼ ଏଠି ଶୁଣୁଛି, ମାନେ ଟିକେ ଡେଞ୍ଜର ଜାଗାଟା ଏଠି ଲୋକମାନେ ଆସି ମଦ ବି ପିଉଛନ୍ତି ଏଠି। ଆଉ ଅବଭିୟସଲି ଭାଇ, ରାସ୍ତା ଏମିତି, ଜାଗା ଏମିତି, ତ ଦୁଇ ନମ୍ବର କାମ ବି ହଉଥିବ ଏଇଠି ନା?
କିଛି ସମୟ ମଧ୍ୟରେ ମୁଁ ତମକୁ
ପାଖାପାଖି ଆସି ପହଞ୍ଚିଛୁ ଭାଇ। ଏପଟେ ଯିବା, ଏଠି ଦେଖିପାରୁଥିବେ ଆପଣ। ବାପରେ ଭାଇ, ଭାଇ କି ଭିଉ ଅଛି ମାନେ।
ଦେଖ ଭାଇ ଦେଖ, ଆମେ ଏବେ ନଟି କରିବା ପାଇଁ।
ଓହୋ। ଭାଇ, ଆସି ପହଞ୍ଚିଯାଇଛୁ ଆମେ କୋଉ ଜାଗାରେ। ଆଉ ବୁଟ୍ ଫୁଟ୍ ଆଉ ରହିବନି କିଛି, ଗନ୍ଧିଆ ପୁରା ବୁଟ୍। ବୁଟ୍ ଛାଡ଼ନ୍ତୁ ଭାଇ, ଜାଗା ଦେଖନ୍ତୁ, ଖାଲି ଭିଉ ଦେଖନ୍ତୁ, ଖାଲି ଭିଉ। ଚପଲକୁ ବୁଟ୍ ଫୁଟ୍ କାଟି ଦେଇଥିଲେ ଭଲ ହେଇଥାନ୍ତା ବୋଧେ। ଓହୋ ଭାଇ, ଲୋକେସନ ଦେଖନ୍ତୁ, ଭିଉ ଦେଖନ୍ତୁ।
ବାଲିରେ ପାଉଡର ଏଟା।
ସେଇଟା ପୁରା
ମୁଁ ଆସି ମୁହଁ ଲଗେଇକି ଯିବି ଆଉ କାଲି।
ଆଉ ସିମେଣ୍ଟ ପରି ଜଣା ପଡୁଛି ନାଇଁ କି? ଓ ଭାଇ, ଏମେଜିଂ ଭିଉ ଭାଇ। ପଥର ଯାକ ମାନେ ଏତେ ଚିକଣ ଚିକଣ ପଥର, ମାନେ ପୁରା ମସ୍ତ ଜାଗା, ପୁରା ପ୍ଲେସଟା ବଢିଆ ଲାଗୁଛି, ଲୋକେସନ। ଓହୋ, ମାନେ ଚିକଣ ପଥର ଯାକ, ମାନେ ଚିକଣ ଚିକଣ ପଥର, ପୁରା ଗୋଲ ଗୋଲ ପଥର। ଓ ଭାଇ, ମାନେ ଭିଉ ଲୋକେସନ ଦେଖିପାରୁଥିବେ ଆପଣ, ଏମେଜିଂ ଲୋକେସନ। ଓ ଭାଇ, ମାନେ ଭିଉ ଦେଖିପାରୁଥିବେ ଖାଲି, ମାନେ ଝରଣା, ମାନେ ନେଚର ପୁରା। ଭାଇ ଦେଖନ୍ତୁ, ଦେଖନ୍ତୁ ଖାଲି ଓଡ଼ିଶା ଭାଇ, ଓଡ଼ିଶା ଫ୍ୟାନ୍ସ ମୋ ଓଡ଼ିଶା ସବସ୍କ୍ରାଇବ୍ ସବୁ ଦେଖନ୍ତୁ ଭାଇ, ତମ ଭାଇ ଆସି ପହଞ୍ଚି ଯାଇଛି ମାନେ ଉତ୍ତରାଖଣ୍ଡର ଗୋଟେ ନଦୀ ପାଖରେ। ଓ ଭାଇ, ମାନେ ଏତେ ଖୁସି ଲାଗୁଛି। ଏଇଟା ଆମର ହାଇୱେ, ନ୍ୟାସନାଲ ହାଇୱେ ସାଇଡ୍ରେ ହିଁ। ମାନେ ପାଣି ଏତେ ସ୍ପିଡ଼ ସ୍ଲୋ କାଟୁଛି। ଓ ଭାଇ, ଓ ଭାଇ, ସେ ପାଖକୁ ଯିବା। ଆଉ ସତରେ ଭାଇ, ମାନେ ଏଠି ମାନେ ଏତେ ମସ୍ତ ଲାଗୁଛି ପ୍ଲେସ୍ଟା ଭାଇ। ଏଇଠି ମାନେ ମିନିମମ୍ ତ ଘଣ୍ଟା ଟାଇମ୍ ବିତେଇକି ଆମେ ଯିବୁ ଭାଇ ଏଇଠି ଆସିକି। ଓ ଭାଇ, କି ଲୋକେସନ୍, ଲୋକେସନ୍, ଲୋକେସନ୍! ଯାଆନି ସବୁ, କୋଉଠି ଖସି ପଳଉ। ବେଶୀ ଖାଲ ଥିବ ନା ସେଟା? ଖାଲ ଥିବ ନା ବେଶୀ ସେଟା? ଭାଇ, ଏପଟେ ମଜା ଜିନିଷ। ମାନେ ବେଶୀ ଡର ଲାଗୁଛି। ଆମେ ପୁରା ପାଣିରେ କି ପୁରା ଡାଉନ ହେଇଯାଉଛୁ ପାଣି। ବଢିଆ ଜାଗାଟା ଭାଇ, ମାନେ କଥା ଲାଗୁଛି। ଓ ଭାଇ, ମାନେ ଦେଖିପାରୁଥିବେ, ମାନେ ପାଣି ପୁରା ମାନେ ଏତେ ଜୋରସେ ସ୍ଲୋ କାଟୁଛି। ମାନେ ଏଇ ପଥର ଉପରେ ବସିଛି ନା, ସେ ପାଖରେ ଦେଖିବେ, ମାନେ ଆପଣ ଖାଲି ଅନ୍ଦାଜ ଲଗେଇ ପାରିବେ ଯେ ମାନେ ସେ ପାଖରେ ବେଶୀ ଖାଲ ଅଛି ପୁରା। ମାନେ ସେ ପାଣି ଯୋଉ କାଟୁଛି ଜୋରସେ, ମାନେ ଏଇଠୁ ଗୋଡ଼ ରଖିଲେ ହିଁ ଜଣା ପଡ଼ିବ। ମାନେ ଭାଇ, ଡର ଲାଗୁଛି। ମାନେ ସତରେ ସେ ପାଖ ଦେଖିଲେ ମାନେ ଝାଉରି ବୁଲିଲା ବି ଲାଗୁଛି। ସେ ପାଖ ଦେଖିଲେ ମାନେ ଡର ଲାଗୁଛି। ଦେଖିପାରୁଥିବେ ଆପଣ, ନେଚର ଯଦି ଦେଖିବେ ନା, ତ ଆପଣ ବେଶୀ ହିଁ ପାଇପାରିବେ। ଆଉ ଏରୋପ୍ଲେନ୍ ଯାଉଛି ନଦୀର ଭ୍ୟୁରେ, ଏରୋପ୍ଲେନ୍ ପୁରା ପାଖରେ। ତ ଭାଇ, ମାନେ ଗୋଟେ ଅଧଘଣ୍ଟା ଟାଇମ୍ ପାସ୍ କଲୁ ସେଠି। ଆହୁରି ଆମର ଭାଇ ବାହାରେ ରୁମ୍ ଆଡ଼େ ଟିକେ କାମ ଅଛି, ତ ରୁମ୍ ଏବେ ଯାଉଛୁ, ରିଟର୍ନ ହେଉଛୁ। ବୁଲିବା ତ ଟାଇମ୍ ଅଛି ଭାଇ, କେତେ ବୁଲିବା? ଟ୍ରାଭେଲିଂ ପାଇଁ ତ ଏତେ ସବୁ ହେଇଛି। ଡ୍ରିମ୍ ମୁଁ କମ୍ପ୍ଲିଟ୍ କରିବି କେମିତି ଏ ଭିତରେ। ଭାଇ, ଆପଣଙ୍କର ମାନେ ସପୋର୍ଟ ଭାଇ ଦରକାର। ଓଡ଼ିଶାରୁ ଆସିକି ଭାଇ, ମାନେ ଟ୍ରାଭେଲିଂ କରିକି ଏତେ ବାଟ ଆସିକି ଭିଡ଼ିଓ ବନଉଛି, ତ ଆପଣ ମାନେ ଜାଣିପାରୁଥିବେ କେତିକି ଏଫର୍ଟ ମାନେ ଦେବାକୁ ପଡ଼ୁଛି, ଆପଣ ଜାଣିପାରୁଥିବେ। ମାନେ ଖରାଟା ଏପଟ ସାଇଡ଼୍ ପଡ଼ୁଛି ନା, ଏପଟ ମାନେ କଳା କଳା ଦେଖାଯାଉଥିବ। ହଉ ହଉ, ମାନେ ମ୍ୟାନେଜ୍ କରିଦେବେ। ଆଉ ଭାଇ, ସପୋର୍ଟ ତ ନିଶ୍ଚୟ କରିବେ। ଆଗୁଆ ମାନେ ଆହୁରି ଆହୁରି ଭଲ ଭଲ ଜାଗା ଅଛି, ମାନେ ଯେତିକି ଅଛି ଆମର ଉତ୍ତରାଖଣ୍ଡରେ, ଡେରାଡୁନ, ସବୁ ଜାଗା ଭାଇ ଏକ୍ସପ୍ଲୋର କରେଇବି ଆପଣଙ୍କୁ। ସବୁ ଜାଗା ଦେଖିପାରିବେ ଆପଣ। ଆଉ ଖାଲି ମାନେ ବାସ୍ ଭାଇ, ଆପଣଙ୍କ ଖାଲି ସପୋର୍ଟ ଦରକାର। ଆପଣ ସପୋର୍ଟ ରହିଲେ ଭାଇ, ମୋତେ ମୋଟିଭେସନ୍ ମିଳିବ, ମୁଁ ଆଉ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଖକୁ ଆଣିବି ଭାଇ। ଆଗକୁ ମାନେ ଆହୁରି ଆହୁରି ମାନେ ଜାଗା ଏକ୍ସପ୍ଲୋର କରିବାର ଅଛି, ଆହୁରି ନୂଆ ନୂଆ ପ୍ଲେସ୍କୁ ଯିବାର ଅଛି। ଆଉ ଧୀରେ ଧୀରେ ଯାଇ ଯିବା ପ୍ଲେସ୍କୁ, ନୂଆ ନୂଆ ଜାଗାକୁ। ତ ଗୋଟେ ଦିନରେ ତ ସବୁ ଏକ୍ସପ୍ଲୋର କରିହେବନି ନା, ତ ଯିବା। ମାନେ ଇଆଡ଼େ ମାନେ ଆଖୁ ଚାଷ ବି ବଢ଼ିଆ ହେଉଛି, ଦେଖିପାରୁଥିବେ। ମାନେ ଆଖୁ କିଆରି, ଆମେ ଏଇଠି ଆଖୁ ଖାଇକି ଆମେ ଏଇଠି ପକେଇ ଦେଉଛନ୍ତି। ଯାଉ ଆଖୁ ଖାଇବାର ଅଛି, ସେ ଭାଇ ଆସି ଖାଇପାରିବେ ଆଖୁ। ଆମେ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ହିଁ, ନ୍ୟାସନାଲ୍ ହାଇୱେ ଦେଖିପାରୁଥିବେ, ତା ସାଇଡ଼୍ରେ ହିଁ ମାନେ ଆଖୁ କିଆରି। ଏ ଆଖୁ ଡାଣ୍ଡା କି ଆଣିବା କି?
ଆଣିଲେ କି ସାଙ୍ଗେ ଭାଙ୍ଗି ଖାଏ କି?
ଗୋଟେ ଆଣିଦା ତ, ଚାଲ ଆଣିଲି। ଆସ ଆସ, ଆଣି ଆସ। ଆଖୁ ଖାଇବା ଭାଇ ମନ ହେଲା, କଣ କରିବା?
ସେପଟେ ଉପରେ ଘରେ।
ଏପଟେ ଆସ, ଏପଟେ ଯା, ଏପଟେ ଯା, ଯିବୁନୁ?
ବୁଢ଼ା ହେଲାଣି।
ଏଟା ଆଖୁରେ ପୁରା ହେଇଛି, ପୁରା ମସ୍ତ ପୁରା ଆସିକି।
नहीं, हम बातें कर रहे हैं।
ବ୍ଲଗ୍ कर रहे हैं अंकल जी।
देख लो ब्लॉगिंग, देख लो भाई, बड़ा।
ସେ ମାଲିକର ସେ ବିଲ ତ ପଚାରୁଛି କ'ଣ କରୁଛ, क्या कर रहे हो इधर? ତ ଏଇଟା ପୁରା କଥା।
ସେ ଆଖୁ ବିକି ଦେଇକି ଫଟୋ ବାଡ଼ି ଦେଇଛି।
ହଉ କି? ହଁ, ଆ ଜାଗାଟା କି? ହଁ, ସେଥିପାଇଁ ପଚାରିଲା। ଆଉ ଭାଇ, ଲୋକ ଏଠି ଭଲ ଲୋକ ଆକ୍ଚୁଆଲି, କାହିଁକି?
ନାଇଁ, ମାଗିଲେ କେତେ ଦେବେ, ତମେ ନେଇପାରିବନି। ଆମେ ଗୋଟେ ଥର କଣ ଖୁସିରେ ଯାଉଥିଲୁ।
ହଁ ହଁ
ଆକ୍ସିଡେଣ୍ଟ ହାଣା ହଉଥିଲା। ଗଲୁ, ଭିତରୁ ଗଲୁ। ଦିଟା ନାକେ ବାଡ଼ିଲେ ହେଲେ ଦିଟା ଧରି ଆଇଲୁ। ଆଉ ସେ କହିଲା କି ଆହୁରି ନିଅ, ହେଲେ କଣ କରିବୁ ସେଟା ନେଇକି ସବୁ।
ହଁ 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 ମାଗିବେ, ମାଗିଲେ ଦେଇ ଦଉଛନ୍ତି ନା। ମୁଁ ଶୁଣିଛି ଏଇଟା ଭଲ ଲୋକ ଯାକ, ମାନେ ପଞ୍ଜାବୀ ଲୋକ ଯାକ, ମାନେ ଜେନ୍ୟୁନ୍ ଲୋକ ଯାକ ଭାଇ। ଇଆଡ଼େ ମାନେ ନନଭେଜ୍ ସେତେ ଖାଉନାହାନ୍ତି, ପୁରା ଭେଜିଟେରିଆନ୍ ଯାକ।
ଏଇଟା ଦେବଭୂମି।
ହଁ, ଦେବଭୂମି ଉତ୍ତରାଖଣ୍ଡ। ଏ ଭାଇ, ତ ଆପଣ ଜାଣିଥିବେ, ମାନେ ଅଧିକାଂଶ ତୀର୍ଥସ୍ଥଳୀ ଭାଇ ଏଇ ଜାଗାରେ ହିଁ ଅଛି ଉତ୍ତରାଖଣ୍ଡରେ। ଆଉ ସେଥିପାଇଁ ଦେବଭୂମି, ହଁ।
ହରିଦ୍ୱାରର ଦ୍ୱିତୀୟ ନାମ ହେଉଛି ଦେବଭୂମି। ଦେହରାଦୁନର ଦ୍ୱିତୀୟ ନାମ ହେଉଛି ଲଭ୍ ସିଟି।
ହଁ, ଲଭ୍ ସିଟି। ଭାଇ, ଆମେ ତ ସିଙ୍ଗଲ ଲୋକ, ଆମର ଲଭ୍ ହବାର ନାହିଁ। ଆମେ ଲଭ୍ ସିଟି କହିବା, ଆମେ ଖାଲି ଦେହରାଦୁନ ନେଚର ପ୍ଲେସ୍।
କେଦାରନାଥ ଉପରେ ପଳେଇବା।
ଏଇଟା ଭାଇ କମନ୍, ଏରୋପ୍ଲେନ୍ ଯିବାର ଏଇଟା କମନ୍। I ନୂଆ ପ୍ଲେସ୍ ଆଇଲେ ଏରୋପ୍ଲେନ୍ଟା ଦେଖିବାର ତ ସୁନିଶ୍ଚିତ। ଭାଇ, ମାନେ ଆକ୍ଚୁଆଲି କ'ଣ ହେଲା ଭାଇ, ଆରେ ଉପରୁ ଭିଡ଼ିଓ କରି କରୁଥିଲେ, ଏରୋପ୍ଲେନ୍ ଦେଖୁଥିଲୁ ଆମେ ସବୁ। ଲୋକ ତ ଅନ୍ୟ ଅନ୍ୟ ଅଛନ୍ତି, ଭାବୁଥିବେ ଯେ ପିଲାଟା କେବେ ଏରୋପ୍ଲେନ୍ ଦେଖିନାହାନ୍ତି ନା କ'ଣ। ଭାଇ, ଆମେ ଏରୋପ୍ଲେନ୍ ଦେଖିଛୁ, କିନ୍ତୁ ଆମର ଭାଇ ଗୋଟେ ପ୍ରକୃତି ସିନ୍ ହେଇଯାଇଛି। ଏରୋପ୍ଲେନ୍ ବାହାର ମାନେ ଘର ଭିତରେ ଥିଲେ ବି ଯେତେବେଳେ ଏରୋପ୍ଲେନ୍ କି ହେଲିକପ୍ଟର ମାନେ ଘର ଉପରେ ଦେଇଯିବ ନା, ତବେ ଆମେ ଆସିକି ପଦା ଦେଖୁ କୁଆଡ଼େ ଗଲା ସେ ଏରୋପ୍ଲେନ୍ କି ହେଲିକପ୍ଟର କୁଆଡ଼େ ଗଲା। ଠିକ୍ କଥା କହିଲେ ନା ଭାଇ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣ ବି ଯଦି ଦେଖୁଛନ୍ତି ତ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ହେଲେ ଆମର ସେମିତି ଓଡ଼ିଆ ଲୋକମାନଙ୍କର ସେମିତି ମାନେ ହେଇଯାଇଛି ଗୁଣ ଆଗରୁ। ଭାଇ, ଆମର ସାଇନ୍ ବୋର୍ଡ଼ ଦେଖିପାରୁଥିବେ, ଋଷିକେଶ ଆଉ ଗୈରିସେନ, ହରିଦ୍ୱାର, ଦିଲ୍ଲୀ। ଦିଲ୍ଲୀଟା 234, ହରିଦ୍ୱାରଟା 35 କିଲୋମିଟର, ଋଷିକେଶ 25, ନ୍ୟାସନାଲ୍ ହାଇୱେ। ତ ଭାଇ, ଆଜି ପାଇଁ ବାସ୍ ସେତିକି। ଆଉ ସେତିକି ଜାଗା ଭାଇ ବୁଲି ପାରିଲୁ, ଏକ୍ସପ୍ଲୋର କରିପାରିଲୁ। ଆଉ ଆଗକୁ ଆହୁରି ଜାଗା ଏକ୍ସପ୍ଲୋର କରିବାର ଅଛି, ବୁଲିବାର ଅଛି। ତ ଭାଇ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଭାଇ, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି ଭାଇ। ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ ଭାଇ। ଏତେ ଷ୍ଟ୍ରଗଲ୍ କରି ଭାଇ ଓଡ଼ିଶାରୁ ଆସିଛି ଉତ୍ତରାଖଣ୍ଡ, ତ ଆପଣଙ୍କ ସପୋର୍ଟ ତ ଦରକାର ନା ଭାଇ। ତ ସବସ୍କ୍ରାଇବ୍ ପାଇଁ କଞ୍ଜୁସ କରନ୍ତୁନି ଭାଇ। ତ ସବସ୍କ୍ରାଇବ୍ ପାଇଁ କଞ୍ଜୁସ ହୁଅନ୍ତୁନି ଭାଇ, ଗୋଟେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ବାସ୍। ଆଉ ଭାଇ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
गन्ना एक दे दो, गन्ना गन्ना।
ଭାଇ, ଆମେ ଆଖୁ ମାଗିଲୁ ସେମାନଙ୍କୁ, ଆଖୁ ଆଣି ଦଉଛନ୍ତି ଆମକୁ। ଏବେ ଦେଖନ୍ତୁ ଭାଇ, ଏଟା ଫ୍ରିରେ ଆମେ ଆଖୁ ଖାଇବା ଏଇଠି ଆଉ।
ସେ ବିଲ୍ ହବ କଲାଣି।
ଆମେ ଫ୍ରିରେ ଆଖୁ ଖାଇବୁ ଏବେ, ସେ ଭାଇ ଆଣି ଦଉଛନ୍ତି। ଭାଇ, ଆମେ ଆଖୁ ମାଗିଥିଲୁ, ଆଖୁ ଆଣି ଦଉଛନ୍ତି ଆମକୁ। Thank you, thank you. ମାନେ ଆଖୁ ଖାଇ ଖାଇ ଯିବୁ ଆମେ ଆଉ।